କ'ଣ ହେଇଛି ଜାଣିଛୁ କି ନାହିଁ?
କଣ ହେଇଛି ଏଡେ ଖୁସି?
ଖୁସି କ'ଣ ଆଉ, ଗୋଟେ ଝିଅଟେ ମୋତେ କାଲି ମେସେଜ କଲା, କହିଲା ଆଉ ମୋ ଫଟୋ ଦେଖାଅ ତମ ବୋଉକୁ, ସେ ବୋହୂ କରିବା ପାଇଁ ପରମିସନ ଦବ କି ନାହିଁ।
କି ବୋହୂ?
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद।
କଣ ହାତ ହାତ ଧରି ଦଉଛୁ? କଣ ହାତ ଦେଖି ଦେଖେଇଲୁ।
କ'ଣ ଦେଖିବି?
କୁଡ଼ା ଫଟୋ ସାରିଛି ଯେ।
ଏଇଠି ଦେଖେ, ଏଇଠି ଦେଖେ, ଗୋଟେ ଫଟୋ ଆଉ ଗୋଟେ ଫଟୋ।
ଇଏ ବୋପା, ସେ ଶୋଇଛି କି କାନ୍ଦୁଛି?
ଶୋଇଛି, କାନ୍ଦୁଛି, କିଏ ଜାଣି, ପଚାରୁନୁ। ଦେଖିଲୁ କି ନାହିଁ?
କିରେ, ତାର ପେଣ୍ଟ କାଇଁ?
ଏତିକି ହିଁ ସାର୍ଟ ପ୍ୟାଣ୍ଟ।
ହଁ, ଆମକୁ କାଇଁ ଯାଉନଥିଲା।
ଏଇଟା ଦେଖେ, ଦେଖିଲୁ?
କି ତାର ପଇସା ପତ୍ର ନାହିଁ କି ଚିରାଡ଼େ ପିନ୍ଧିଛି? ତା କତିରେ ପଇସା ନାହିଁ କି କିରା ଆଣ୍ଠୁଠୁ ଫାଳେ ନାହିଁ ଚିରି ଯା ପିନ୍ଧିଛି।
ଏଇଟା ସେ ଫଟୋ।
ଏଇଟା ପରମିଶନ ଦେବି। ଏଇରା ଗୋଟେକରେ ପେଣ୍ଟ ନାହିଁ ନା, ଗୋଟାକରେ ଆଖି ମୁଜୁରି ଫାଳେ ଶୋଇଛି, ଗୋଟାକରେ ପ୍ୟାଣ୍ଟ ଫାଳେ ଚିରି ଯାଇଛି। ଏଇରାକ ମୁଇଁ ପରମିଶନ ଦେବି।
Hello guys, welcome back to my channel. ମୁଁ ସନ୍ଦୀପ, ମୋ ଚ୍ୟାନେଲ୍ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ? ମୋର ଆଶା ଆପଣମାନେ ବହୁତ ଭଲ ଥିବେ। ତ ଗାଇଜ୍, ଆପଣମାନେ ଏବେ ଯେମିତିକି ଦେଖିପାରୁଥିବେ, ସିଧା ଆମର ବାଇକ୍ ଉପରୁ ମୋଟୋ ବ୍ଲଗ୍ ଷ୍ଟାର୍ଟ ହେଉଛି। ବହୁତ ଦିନ ହେଲାଣି ବାଇକ୍ ଆମର ଚଲା ହେଇନି, ତ ଆଜି ଯିବା ବଢ଼ିଆ ଗୋଟେ ରାଇଡ଼୍ଟେ ମାରିବା। ଫାଷ୍ଟ କଥା ହେଲା କ'ଣ ହେଉଛି କ'ଣ ନାହିଁ ମୁଁ ଜାଣିପାରୁନି, ବଟ୍ ଇଚ୍ଛା ହେଉନି ବାଇକ୍ ଚଲେଇବା ପାଇଁ। ଦେଖିପାରନ୍ତି ବାକି କେତେ ଡଷ୍ଟ ବଗେରା ଆମ ହେଲମେଟ୍ ହେଇଗଲାଣି, କାରଣ ବାଇକ୍ ଚଲେଇଲେ ହିଁ ଆମେ ହେଲମେଟ୍ ୟୁଜ୍ କରିବା ନା। ତ ଏବେ ଯିବା ଗୋଟେ ରାଇଡ଼୍ଟେ ମାରିବା। ଗାଇଜ୍, ବହୁତ ଦିନ ହେଲାଣି ଆମ ବାଇକ୍କୁ ଆମେ ବାହାର କରିପାରୁନଥିଲେ, ତ କୋଲ୍ଡ ଷ୍ଟାର୍ଟରେ ଟିକେ ପ୍ରୋବ୍ଲେମ୍ ହେଇଗଲା। ତ ଚାଲ, ଏବେ ପିଲାମାନଙ୍କର ସ୍କୁଲ ହେଇଗଲା ଛୁଟି, ତ let's go guys, let's go guys. ଏବେ ଆମେ ପଳେଇ ଆସିଲେ ଆମ ଗାଁର ବାହାରକୁ, କାରଣ ନା ଜଷ୍ଟ ଗାଁ ରୋଡ଼ ସରିଲା ପରେ ଟିକେ ଆଗରେ ଆମର ଆସିଯାଉଛି ରୋଡ଼। ତ ଏବେ ଯିବା ଗୋଟେ ବଢ଼ିଆ ବ୍ଲଗ୍ ବନେଇବା। ଫାଷ୍ଟ କଥା ହେଲା, ଆମେ ଯେହେତୁ ବହୁତ ଦିନ ହେଲାଣି ଆମ ବାଇକ୍କୁ ରାଇଡ଼ କରିନଥିଲେ, ଧୂଳି ଡଷ୍ଟ ପୁରା ଆଭେଲେବୁଲ୍ ହେଇଗଲାଣି ଆମ ବାଇକ୍ରେ। ଏବେ ଯିବା ଫ୍ୟୁଲ୍ ଅପ୍ କରିନେବା, କାରଣ ଫ୍ୟୁଲ୍ ବହୁତ କମ୍ ଅଛି, ଆଉ ଫ୍ୟୁଲ୍ ବହୁତ କମ୍ ଥିଲେ ମୋତେ ଅନକମ୍ଫର୍ଟେବୁଲ୍ ଲାଗେ। ଭାଇ, ବାଇକ୍ର ମଜା ଅଲଗା, କାର୍ର ମଜା ଅଲଗା, ବାଇକ୍ର ମଜା ଅଲଗା, ବଟ୍ ମୋତେ ସବୁଠୁ ବଢ଼ିଆ ଲାଗେ ବାଇକ୍। ତ ଆମେ ବାଇକ୍ ଚଲାଉଛନ୍ତି ବହୁତ ଦିନ ପରେ। ଓ ହୋ ହୋ, ଓ ସିଟ୍ ଭାଇ, ପାୱାର ଅଲଗା ପ୍ରକାର ଗୋଟେ ପ୍ରଡ୍ୟୁସ୍ କଲାଣି ଆମ ବାଇକ୍। ଗାଇଜ, ଏବେ ତ ଅଲମୋଷ୍ଟ ଖରା ଦିନ ପଳେଇ ଆସିଲାଣି। ଆମ ମାର୍କେଟରେ ଖରା, ବର୍ଷା, ଶୀତ ଯେବେ ଦେଖିବ ଲୋକ ଆଭେଲେବୁଲ୍। ଏବେ ଅଲମୋଷ୍ଟ ଆମର 4ଟା ବାଜିଲାଣି, 4:30, ମାନେ 4:20, 4:20 ବେଳେ ବି ଲୋକ ପ୍ରବଳ। ଏବେ ତ ଏତେ ସାରା ଖରା ହେଇନି ଆମର, ଫିର୍ ବି ଗାଇଜ ଦେଖିପାରୁଛନ୍ତି ଆମେ କେତେ ଶୀଘ୍ର ଆମ ହାଇୱେକୁ ପଳେଇ ଆସିଲେ। ଓ ସିଟ୍ ଭାଇ, ଅଙ୍କଲ ପୁରା ଗୋଡ଼ରେ ବ୍ରେକ୍ ମାରିସାରିଲେଣି। ଟ୍ରକ୍ ଡ୍ରାଇଭର ଭାଇ ପୁରା ଘୁରି ଘୁରି ଦେଖୁଛନ୍ତି। ଗାଡ଼ିର ଲାଇନ୍ ଆଜି ସରିବନି। ସିଟ୍ ଭାଇ, ଚଲୋ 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 ଚଲୋ। ଓ ସିଟ୍ ଗାଇଜ, ଏବେ ଯିବା ପେଟ୍ରୋଲ ଟିକେ ଆଗେ ଆଡ୍ କରିନେବା ଆମ ବାଇକ୍ରେ। ହେଲମେଟର କ୍ଲିପ୍ ବହୁତ ଡିଷ୍ଟର୍ବାନ୍ସ କରୁଛି ଗାଇଜ। ଓହୋ ଓହୋ ଗାଇଜ, ମୁଁ ଜାଣିନି ମୋର କ'ଣ ହେଇଛି, ବଟ୍ ଆମେ ଆଜି ସ୍ଲିପରରେ ବାଇକ୍ ନେଇକି ପଳେଇ ଆସିଛନ୍ତି। ତ ଏବେ ଯିବା ଫାଷ୍ଟ ଫ୍ୟୁଲ୍ ଅପ୍ କରିନେବା। ଆକ୍ଚୁଆଲି ଫାଷ୍ଟ କଥା ହେଲା କି ଆମ ବାଇକ୍ରେ ପେଟ୍ରୋଲ ନଥିଲା, ମୁଁ ଭାବିଥିଲି କି ପେଟ୍ରୋଲ ଟ୍ୟାଙ୍କ ଯାକେ ଦେବି। ତ ଆମେ ଏବେ ପହଞ୍ଚିଗଲେ ପେଟ୍ରୋଲ ଟ୍ୟାଙ୍କରେ। Let's go guys, ଆରାମସେ। ଏପଟୁ ତ କେହି ଆସୁନାହାନ୍ତି, ପୁଣି ଆରାମସେ ଚାଲ। ଏବେ ଆମେ ପହଞ୍ଚିଗଲେ ଆମର ନୂଆ ବାଲା ପେଟ୍ରୋଲ ପମ୍ପରେ। ଲାଷ୍ଟ ଟାଇମ୍ ଆମେ ପେଟ୍ରୋଲ ବଦଳରେ ଡିଜେଲ ଆଡ଼୍ କରିଦେଇଥିଲେ। ତ ଚାଲ ଭାଇ, ଆଜି ବି ସେଇ ସେମ୍ ସିଚୁଏସନ୍ ମେ ବି। 300 ଦିଅ, 300। ହଁ ଗାଇଜ, ଆମ ପାଖରେ ଆଜି ପେଟ୍ରୋଲର ବହୁତ କମି ଆଣ୍ଡ ପଇସାର ବି ବହୁତ କମି, ତ ଆମେ ବାହାର କରିନେଲେ ପେଟ୍ରୋଲ। କ'ଣ କହିଲେ? ହଁ।
ତମେ ଏବେ ଜଏନ୍ କରିଛ କି? ଆଚ୍ଛା, ଡିଜେଲ ନଜଲ ଚେଞ୍ଜ ହେଇନି? ଗାଇଜ, ଲାଷ୍ଟ ଭିଡ଼ିଓରେ ମୁଁ ଯେମିତିକି ଆପଣମାନଙ୍କୁ କହିଥିଲି ଯେ ଆମର ପେଟ୍ରୋଲ ବଦଳରେ ଡିଜେଲ ପକେଇଥିଲେ, ଆକ୍ଚୁଆଲି ନୁହେଁ। ଦେଖନ୍ତୁ, ଏପଟେ ପେଟ୍ରୋଲ ଲେଖା ହେଇଛି, ବଟ୍ ଡିଜେଲର ନଜଲ ଲାଗିଯାଇଛି, ଟିକେ ଡିଷ୍ଟର୍ବାନ୍ସ ହେଇଯାଇଛି। ଆଉ ଡିଜେଲରେ ପେଟ୍ରୋଲର ନଜଲ, ପେଟ୍ରୋଲରେ ଡିଜେଲର ନଜଲ ହେଇଗଲା। ଧନ୍ୟବାଦ। ଓ ସିଟ୍, ସ୍କାନର। ତମେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛ?
ଦେଖୁଛି, ଇନଷ୍ଟାଗ୍ରାମ ଦେଖିକି।
ଇନଷ୍ଟାଗ୍ରାମରେ ଦେଖିଛ? ତାହେଲେ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ବୁଝିଲ କି? କ'ଣ ୟୁଟ୍ୟୁବ୍ ଚ୍ୟାନେଲ ଆମର?
ଓଡ଼ିଆ ନିଜ।
ବାସ୍, ଧନ୍ୟବାଦ। ଚାଲ। ନାଇଁ ନାଇଁ, ଥାଉ, ଧନ୍ୟବାଦ। ବାର ପଳେଇ ଆସିଲା କି? ରଖିନିଅ। ଗାଇଜ, ଏବେ ଆମ ବାଇକ୍ରେ ପେଟ୍ରୋଲ ହେଇଗଲା ରିଫିଲ୍। ଆମ ପାଖରେ ବହୁତ ଅଳ୍ପ ପଇସା ଥିଲା, ତ ଆମେ ଆଡ଼୍ କରିନେଲେ ମାତ୍ର 300 ଟଙ୍କାର ପେଟ୍ରୋଲ। ତ ଏବେ ଆମେ ଟର୍ନ ନେଇଯିବା ସେ ଆଗରେ। ଓ ଭାଇ, ସେଇଠି ଜଣେ ଭାଇ ଥିଲେ, ମୁଁ ତାଙ୍କୁ ପଚାରିଲି କି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛ କି ନାହିଁ? ସେ କହିଲେ କି ମୁଁ ତୁମର ଇନଷ୍ଟାଗ୍ରାମରେ ଫଲୋ କରିଛି। ଭାଇ, ଗୋଟେ ପ୍ରୋବ୍ଲେମ୍ ଅଛି, ସମସ୍ତେ ଇନଷ୍ଟାଗ୍ରାମରେ ଫଲୋ କରୁଛନ୍ତି, ବଟ୍ ୟୁଟ୍ୟୁବରେ ସବସ୍କ୍ରାଇବ୍ କ'ଣ ପାଇଁ କରୁନାହାନ୍ତି ମୁଁ ଜାଣିନି। କାରଣ ନା ଆମେ ଡେ ୱାନ୍ରେ ଷ୍ଟାର୍ଟ କରିଥିଲେ ୟୁଟ୍ୟୁବ୍, ଦେନ୍ ଇନଷ୍ଟାଗ୍ରାମ ଦୁଇଟା ଯାକ। ଏବେ ଇନଷ୍ଟାଗ୍ରାମରେ ଅଧିକା ଫଲୋଅର୍ସ ହେଇଗଲେଣି, ବଟ୍ ଆମର ୟୁଟ୍ୟୁବରେ ବହୁତ ଅଳ୍ପ ସବସ୍କ୍ରାଇବର ଅଛନ୍ତି। ତ ଆପଣମାନେ ଶୀଘ୍ର ଶୀଘ୍ର ଯାଆନ୍ତୁ, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। Let's go guys.
2,000 years later.
Guys, ଏବେ ଆମେ ପହଞ୍ଚିଗଲେ ଘରେ। ଆମେ ଜଷ୍ଟ ଏବେ ଡୋର୍ ଖୋଲିକି ପଳେଇଥିଲେ, ତ ପଳେଇ ଆସିଛି ଗୋଟେ ଗାଈ ବୋଉର ପନିପରିବା ଖାଇଦେବ। ତ ପରିବା ବଗିଚାରେ ପଶିଯାଇଛି ଗାଈ ଯେହେତୁ, ତାକୁ ବାହାର କରିବାକୁ ପଡ଼ିବ, କାରଣ ନା ବୋଉ ଆସିଲେ ଗାଳି ପଡ଼ିବ। ଚલો ଚલો ଚલો। ଭାଇ ସାହେବ, ଭାଇ, ଏ ଛୋଟ କାମଟା ଯଦି କରିନଥାନ୍ତା ଆମେ, ବୋଉ ଆସିଲେ କେତେ ଗାଳି ପଡ଼ିଥାନ୍ତା, ମୁଣ୍ଡ ଖରାପ। ସେଠ ଭାଇ, ଏବେ ହେଇଗଲା କାମ ପରଫେକ୍ଟ। ଗାଇଜ, ଏବେ ଆମେ ପହଞ୍ଚିଗଲେ ଘରେ। ଆମ ସହିତ ଆଜି ଗୋଟେ ବଢ଼ିଆ ଇନସିଡେଣ୍ଟ ହେଇଛି। ଜଣେ ଭଉଣୀ ତାଙ୍କ ଫଟୋ ପଠେଇଛନ୍ତି, ଦେନ୍ ଆମକୁ ପଚାରିଛନ୍ତି କି ଭାଇ, ମୋ ଫଟୋ ଦେଖାଅ ତମ ବୋଉକୁ, ସେ ବୋହୂ କରିବା ପାଇଁ ପରମିସନ୍ ଦେବେ କି ନାହିଁ? ତ ଏବେ ଯିବା, ବୋଉକୁ ଡାକିବା, ବୋଉକୁ ତାର ସବୁତକ ଫଟୋ ଦେଖେଇବା ଯେତିକି ବି ପଠେଇଛନ୍ତି, ଦେନ୍ ଦେଖିବା ବୋଉର ରିଆକ୍ସନ୍ କ'ଣ ଆସୁଛି। ତ let's go ଭାଇ, ଖତରନାକ ବାଲା ମଜା ଆସିବ। ଦେନ୍ ମୁଁ ଏବେ ଫୋନ୍ ବାହାର କରିଦେଉଛି। ଭାଇ, କ'ଣ କ'ଣ କରିବାକୁ ପଡ଼ୁଛି ୟୁଟ୍ୟୁବ୍ ପାଇଁ, ତ ଆପଣମାନେ ଟିକେ ଦେଖିନେବେ। ବୋଉ ଭାଇ, ମାଡ଼ ନ ବସୁ, କାରଣ ନା ମାଡ଼ ଖାଇ ଖାଇ ପିଠି ପୁରା ହାର୍ଡ଼ ହେଇସାରିଲାଣି, ଆଉ କାଟୁନି ବି ତ, ବଟ୍ ତଥାପି ମାଡ଼ ଯେହେତୁ କାଟିବାଟା କାଟିବ। ଗାଇଜ, ବୋଉ ଏବେ ପଳେଇ ଆସିଲାଣି। କ'ଣ କରୁଥିଲ ଯେ?
ଘରେ ଥିଲି।
ଘରେ ଥିଲ?
ହଁ।
କ'ଣ ହେଇଛି ଜାଣିଛୁ କି ନାହିଁ?
କଣ ହେଇଛି? ଏଡେ ଖୁସି?
ଖୁସି କ'ଣ ଆଉ, ଗୋଟେ ଝିଅଟେ ମତେ କାଲି ମେସେଜ କଲା, କହିଲା ଆଉ ମୋ ଫଟୋ ଦେଖାଅ ତମ ବୋଉକୁ, ସେ ବୋହୂ କରିବା ପାଇଁ ପରମିସନ ଦବ କି ନାହିଁ?
କି ବୋହୂ?
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद।
କଣ ହାତ ହାତ ଧରି ଦଉଛୁ? କଣ ହାତ ଦଉଛୁ?
ଭାଇ, ସେ ଯାହା ମେସେଜ କଲେ ଆଉ।
ପର ଝିଅ କଣ ପାଇଁ ମେସେଜ କଲୁ? ତୋଠି କଣ ପାଇଁ ମେସେଜ କଲୁ?
ସେ ମେସେଜ କରିକି କହିଲେ ଯେ ତାଙ୍କ ଫୋନ, ସେ ମେସେଜ କଲେ ମୋର କ'ଣ ଗଲା?
ତୋଠି କିଏ ମେସେଜ କଲୁ? ତୋର କେମିତି ଯିବନି? ଦେଖି ଦେଖେଇଲୁ।
କ'ଣ ଦେଖିବି?
କୁଡ଼ା ଫଟୋ ଛାଡ଼ିଛି ଯେ।
ଏଇଠି ଦେଖେ, ଏଇଠି ଦେଖେ, ଗୋଟେ ଫଟୋ, ଆଉ ଗୋଟେ ଫଟୋ।
ଇଏ ବୋପା, ସେ ଶୋଇଛି କି କାନ୍ଦୁଛି?
ଶୋଇଛି, କାନ୍ଦୁଛି, କିଏ ଜାଣି, ପଚାରୁନୁ। ଦେଖିଲୁ କି ନାହିଁ?
କିରେ, ତାର ପେଣ୍ଟ କାଇଁ? ପେଣ୍ଟ କାଇଁ ତାରେ?
ପେଣ୍ଟ ପିନ୍ଧିନି ଆଉ କଣ?
କାଇଁ?
ଏତିକି ହିଁ ସାର୍ଟ ପ୍ୟାଣ୍ଟ।
ହଁ, ଆମକୁ କାଇଁ ଯାଉନଥିଲା?
ତମ ବେଳକୁ ଆସୁନଥିଲା, ମୁଁ କ'ଣ କରିବି?
ହଁ।
ହଉ ତ, ଏଇଟା ତତେ ଲାଗୁଛି ପ୍ୟାଣ୍ଟ ପିନ୍ଧିନି ବୋଲି, ଏଇଟା ଦେଖେ, ଦେଖିଲୁ?
କି ତାର ପଇସା ପତ୍ର ନାହିଁ କି ଚିରାଡ଼େ ପିନ୍ଧିଛି? ତା କତିରେ ପଇସା ନାହିଁ କି କିରେ ଆଣ୍ଠୁଠୁ ଫାଳେ ନାହିଁ ଚିରି ଯା ପିନ୍ଧିଛି।
ହେଇରା ଷ୍ଟାଇଲ ଆଉ।
ହେଇରା ଚାଲି ହେଇରା ଦେଖିବି ମୁଇଁ, ନାଇଁ କି?
ସେ ଫଟୋ
ହେଇରା ପରମିସନ ଦେବି। ଏଇରା ଗୁଟେକରେ ପେଣ୍ଟ ନାହିଁ ନା, ଗୁଟାକରେ ଆଖି ମୁଜୁରି ଫାଳେ ଶୋଇଛି, ଗୁଟାକରେ ପେଣ୍ଟ ଫାଳେ ଚିରି ଯାଇଛି। ଏଇରାକ ମୁଇଁ ପରମିସନ ଦେବି, ପରମିସନ ଏଇରା ଦେବି ନାଇଁ। ତୁ କେତେ ମାଡ଼ ଭାବ ହେଇଗଲା।
ଯେ ମୁଁ କ'ଣ କରିବି, ସେ କହିଲେ ମତେ।
ସେ ତତେ କହୁଛି ଭାଇ, ତୋ ମୁହଁରେ ଲାଜ କି ତା ମୁହଁରେ ସରମ। ଛାଡ଼, ମୁଁ ଯାଏ ହାଡ଼େ।
କୁଆଡ଼େ ଯିବୁ? ଆଁ, ଯେ କହିନି ଆ ଶୁଣୁ ଶୁଣୁ, କ'ଣ ହେଇଛି କହିବୁନି?
ଚାଲେ। କିଛି କିରା ଶୁଣିବୁ, କିରା ଶୁଣିବୁ, କିରା
ଆଁ, କହିବୁ କି କହିବୁନି? କ'ଣ କିନି କ'ଣ
କଣ କହିବି? ତୋତେ ତ ହସ ନାଗୁଛି, ତୋତେ ମନ ପାଇଛି କଣ?
ମଲା ମତେ ହସ ଲାଗୁଛି ଆଉ।
ଆଉ ମତେ ମନ ପାଉନି ହେରା।
ଆଁ,
ଝିଟି ନିକଟ ଯେ ଯୋଉ ପ୍ୟାଣ୍ଟ ସାର୍ଟ
ପ୍ୟାଣ୍ଟ ସାର୍ଟ ଭଲ ନୁହେଁ?
ନାଇଁ,
ଆଉ କିନ୍ତି ପ୍ୟାଣ୍ଟ ସାର୍ଟ ପିନ୍ଧିଲେ ଭଲ ଯେ?
ଶାଢ଼ୀ ଟିକେ ପିନ୍ଧିଥାଏ, ତା ସାଇଜରେ ବସିଥାଏ, ତା ସାଇଜରେ ମୁଣ୍ଡ କୁଣ୍ଡେଇ ଥାଉ।
ଏମିତି କରିକି କ'ଣ ହେଲା, କିଛି ଜଣେଇଲନି।
ତୁଇ ତ କାଳିଆଟା ତୋଡ଼ିକି ସବୁ ଫଟଛାଡୁ ତିନି ଗୁରା ଗୁରା ଝିରା।
ये बड़ी अच्छी बात कही आप।
ଛାଡ଼େ।
ଗାଇଜ, ଆପଣମାନେ ଚେକ୍ କଲେ ବୋର ରିଆକ୍ସନ୍ ଭାଇ ଖତରନାକ ହିସାବରେ। ତ ନେକ୍ସଟ ଯଦି କିଏ ଆପଣମାନେ କିଛି କହିବା ପାଇଁ ଚାହୁଁଛନ୍ତି, ଆମକୁ DM କରନ୍ତୁ ବହୁତ ସାରା।